ବେଙ୍ଗଲରେ ଚମକିଲେ ପ୍ରଧାନମନ୍ତ୍ରୀ, ଫିକା ପଡ଼ିଲେ ଦିଦି। ପୁଣି ଥରେ ପଶ୍ଚିମବଙ୍ଗବାସୀଙ୍କ ହୃଦୟ ଜିତିନେଲେ ମୋଦି। ଆଣ୍ଠୁମାଡ଼ି ବେଙ୍ଗଲବାସୀଙ୍କୁ ଜଣାଇଲେ ଧନ୍ୟବାଦ। ପଶ୍ଚିମବଙ୍ଗରେ ଚାଲିଛି ବିଜେପିର ବିଜୟ ସେଲିବ୍ରେସନ। ଶୁଭେନ୍ଦୁ ଅଧିକାରୀ ହୋଇଛନ୍ତି ବଙ୍ଗଳାର ନୂଆ ମୁଖିଆ। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପଶ୍ଚିମବଙ୍ଗବାସୀଙ୍କ ଆଗରେ ଆଣ୍ଠୁ ମାଡ଼ି ନତମସ୍ତକ ହୋଇ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିକୁ ପ୍ରଥମ ଥର କ୍ଷମତାକୁ ଆଣିଥିବାରୁ ମୋଦି ଧନ୍ୟବାଦ ସ୍ୱରୂପ ନତମସ୍ତକ ହୋଇ ପ୍ରଣାମ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲାଲ କାର୍ପେଟ୍ ବିଛାଯାଇଥିବା ମଞ୍ଚରୁ ଆନନ୍ଦର ସହିତ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଧନ୍ୟବାଦ ଦେଇଥିଲେ। ଶପଥ ସମାରୋହର ମଞ୍ଚରେ ବିଜେପିରୁ ବଙ୍ଗଳାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ମୋଦି ନିଜ ଭାଷଣର କିଛି ସେକେଣ୍ଡ ପରେ ଧୀରେ ଧୀରେ ଆଣ୍ଠୁମାଡ଼ି ଜନତାଙ୍କ ସମ୍ମୁଖରେ ପ୍ରଣାମ କରିଥିଲେ, ଯେ ଦୃଶ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ଶପଥ ସମାରୋହରେ ରାଜ୍ୟପାଳ ଆର୍.ଏନ୍. ରବି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସମେତ 5 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଉପରେ ସାରା ଦେଶର ନଜର ରହିଥିଲା। ମୋଦି ଓ ମମତା ଦିଦିଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରେ ଶେଷରେ ମୋଦିଙ୍କର ବିଜୟ ହୋଇଛି। 15 ବର୍ଷ ଧରି ଚାଲିଥିବା ଦିଦିଙ୍କ ଶାସନର ଅନ୍ତ ଘଟାଇ ବିଜେପି ଇତିହାସ ରଚିଛି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବଡ଼ ବିଜୟ ପଛରେ ସୂତ୍ରଧର ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରଚାର ବେଙ୍ଗଲବାସୀଙ୍କ ଉପରେ ବଡ଼ ପ୍ରଭାବ ପକାଇଥିଲା, ଆଉ ଯାହାର ଫଳସ୍ୱରୂପ ଆଜି ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।